ଜୟ ଜଗନ୍ନାଥ ପିଲାମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ତୁମେ ଦେଖିବାକୁ ପାଇବ ଗଣିତ ବହିର 1 ନମ୍ବର ପାଠ ସମୁଦ୍ର କୂଳରେ ଦିନଟିଏ, ଦ୍ୱିତୀୟ କ୍ଲାସ୍ର, ସେକେଣ୍ଡ କ୍ଲାସ୍ର ଗଣିତ ବହିର ପ୍ରଶ୍ନ ଉତ୍ତର କରିବା। କ'ଣ ରହିଛି ସବୁ ଭିଡ଼ିଓରେ ଡିଟେଲ୍ସରେ ଦେଖିବା। ଦେଖ, ଉପର ଚିତ୍ରକୁ ଦେଖି ନିମ୍ନରେ ଦେଇଥିବା ବସ୍ତୁଗୁଡ଼ିକୁ ଗଣି ସେଗୁଡ଼ିକ ସଂଖ୍ୟା ଗୁଡ଼ିକ ଲେଖ କହିଛି। ତ ଦେଖ, କେତୋଟି ଅଛି? ଏଇଟା ଚାରିଟି ଅଛି, ଏଇଟା ଚାରିଟି, ଆଠଟି ହେଲା। 8ଟା ପରେ ତୁମ ଏଠି ଅଛି 5ଟି, ଏଠି 5ଟି, ଏଠି 5ଟି। 15 ଆଉ 8 କେତେ ହେବ? 15 8 ହେଇଯିବ ତୁମର, 15 8 ହେଇଗଲା ତୁମର 23ଟି ପିଲାମାନେ। ତାପରେ ପିଲାମାନେ କେତୋଟି ଅଛନ୍ତି? 1, 2, 3, 4, 5, 6, 6ଟି ପିଲାମାନେ ଅଛନ୍ତି। ଡଙ୍ଗା କେତୋଟି ଅଛି ଦେଖିବା ପିଲେ। ଡଙ୍ଗା 4, 8, 9, 10, 12, 12ଟି ଡଙ୍ଗା ଅଛି, ଲେଖିଦେବା 12। କମଲା କେତୋଟି ଅଛି ଦେଖ, 3, 6, 9, 10, 3, 6, 9, 10, 20ଟି ଅଛି, 20ଟି ବୋଲି ଲେଖିଦେବା। ତୁମେ ସେଗୁଡ଼ିକୁ କିପରି ଗଣିଲ? ଗୋଟି ଗୋଟି କରି ଗଣିଲ, ଏକାଠି କରି ଗଣିଲ? ଆମେ ଏକାଠି କରି ଗଣିଲୁ, ତ ଲେଖିଦେବା ଏକାଠି କରି ଗଣିଲ। ତାପରେ ଦେଖ, ଚିତ୍ରରେ ଦେଖାଯାଇଥିବା ଦୋକାନ ଗୁଡ଼ିକୁ ଦେଖ ଓ ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି। ଶଙ୍ଖ ତିଆରିରେ ଡ୍ୟାସ୍ଟି ହାର ଅଛି। ଶଙ୍ଖର ତିଆରି କେତୋଟି ହାର ଅଛି ଦେଖିବାକୁ। ଶଙ୍ଖର ତିଆରି କେତୋଟି ହାର ଅଛି? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 10। ଏଠାରେ ଲେଖିଦିଅ 10ଟି ଅଛି। ବେଲୁନ ବାଲା ପାଖରେ ଡେକ୍ସଟି ବେଲୁନର ଗୁଚ୍ଛ ଅଛି ଆଉ ପ୍ରତ୍ୟେକ ଗୁଚ୍ଛରେ ଡେକ୍ସଟି ବେଲୁନ ଅଛି। ବେଲୁନ ବାଲାରେ ଗୋଟିଏ ଗୁଚ୍ଛ, ଦୁଇଟି ଗୁଚ୍ଛ, ତିନିଟି ଗୁଚ୍ଛ, ଚାରିଟି ଗୁଚ୍ଛ, ପାଞ୍ଚଟି ଗୁଚ୍ଛ, ଛଅଟି ଗୁଚ୍ଛ, ତା ସହିତ ଗୋଟିଏ ଗୁଚ୍ଛରେ ଚାରିଟି ଅଛି। ଲେଖିଦେବା, ବେଲୁନ ବାଲା ପାଖରେ ଛଅଟି ଗୁଚ୍ଛ ଅଛି, ପ୍ରତ୍ୟେକ ଗୁଚ୍ଛରେ ଚାରିଟି ବେଲୁନ ଅଛି, ଦୁଇଟି ବେଲୁନ ଖୋଲାରେ ପଡ଼ିଛି। ତାପରେ ଦେଖ, କଦଳୀ ଫେଣା ଡେକ୍ସଟି ଅଛି, ପ୍ରତ୍ୟେକ ଫେଣାରେ କେତୋଟି କଦଳୀ ଅଛି? ଡେକ୍ସଟି କଦଳୀ ଖୋଲାରେ ଅଛି। କଦଳୀ ଫେଣାରେ ଗୋଟିଏ କଦଳୀ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି କଦଳୀ ଫେଣା ଅଛି, ତା ସହିତ ତିନିଟି କଦଳୀ ବାହାରେ ଥୁଆ ହୋଇଛି। ଏଠାରେ ଲେଖିଦେବା ଛଅଟି ଫେଣା ଅଛି, ପ୍ରତ୍ୟେକ ଫେଣାରେ 12ଟି କଦଳୀ ରହିଛି ଆଉ ତିନିଟି କଦଳୀ ଖୋଲାରେ ଥୁଆ ହେଇଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ସୁରଭି କେତେ ସମୁଦ୍ର ଶଙ୍ଖ ସଂଗ୍ରହ କରିଛି? ଶଙ୍ଖ ବଦଳରେ ବଲା ହାର ତିଆରି କରି ମାଆଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଦେଖ, ଏତେଟି ହାର ତିଆରି କରିଛି। ତ ପ୍ରଶ୍ନ, ସୁରଭିଟି ଡେକ୍ସଟି ବଲା ତିଆରି କରିଛି, ମାନେ ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 10ଟି ବଲା ତିଆରି କରିଛି। ପ୍ରତ୍ୟେକ ବଲାରେ କେତୋଟି ଶଙ୍ଖ ଅଛି? 1, 2, 3, 4, 5, 5ଟି ଶଙ୍ଖ ଅଛି। ତାପର ପ୍ରଶ୍ନ ଦେଖ, ତା ମା ନିଜ ପାଇଁ କେତୋଟି ହାର ତିଆରି କରିଛନ୍ତି? କେତୋଟି ହାର ତିଆରି କରିଛନ୍ତି? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ପାଞ୍ଚଟି ହାର ତିଆରି କରିଛନ୍ତି। ପ୍ରତ୍ୟେକ ହାରରେ କେତୋଟି ଅଛି? 1, 2, 3, 4, 5, 6, 7, 9, 10, 10ଟି ଶଙ୍ଖ ଅଛି ପ୍ରତ୍ୟେକ ହାରରେ। ଗୋଟିଏ ଟ୍ରେରେ 10ଟି ସେପ୍ଟା ଅଛି, ସେଗୁଡ଼ିକର ମୋଟ ସେପ୍ଟା 10ଟି ଅଛି। ତାପରେ ଦେଖ, ଆସ ମନୋଜ ଟ୍ରେ ସଜାଇବାକୁ ସାହାଯ୍ୟ କରିବା। 25ଟି ସେପ୍ଟା, 10ଟି ସେପ୍ଟା ଥିବା ଦୁଇଟି ଟ୍ରେ ଅଛି ଓ ପାଞ୍ଚଟି ବାହାରେ ପଡ଼ିଛି। 43ଟି ସେପ୍ଟାରେ ଚାରିଟି 10ଟି ସେପ୍ଟା ଥିବା ଚାରିଟି ଟ୍ରେ ଅଛି ଓ ବାହାରେ ପଡ଼ିଛି ତୁମର ତିନିଟି। ତାପରେ 35ଟି ଟ୍ରେ ବାଲା ତିନିଟି ସେପ୍ଟା ଟ୍ରେ ଅଛି ଓ ବାହାରେ ପାଞ୍ଚଟି ପଡ଼ିଛି। ଏମିତି 58ଟି ସେପ୍ଟାରେ 10ଟି ସେପ୍ଟା ବାଲା ପାଞ୍ଚଟି ଟ୍ରେ ଅଛି ଓ ବାହାରେ ଆଠଟି ପଡ଼ିଛି। ତାପରେ ଦେଖ, ଆସ ଗାର ଜଣିବା। 80ଟି କେମିତିକି ଯିବ? ଏଠିକୁ ଯିବ, 72ଟି ଯିବ ଏଠିକୁ, 56ଟି ଯିବ ଏଠାକୁ, 28ଟି ଯିବ ଏଠାକୁ। ଏଟା ଗାର ଟାଣିଦେବ ନିଜେ। ତାପର ପ୍ରଶ୍ନ ଦେଖିବା। ଦେଖ, ଆସ ବ୍ଲକ୍ ପଟି ସହିତ ମଜା କରିବା। ମୋ ବ୍ଲକ୍ ରଡ଼କୁ ଦେଖ। ଏଇ ବ୍ଲକ୍ ରଡ଼ରେ କେତୋଟି ବ୍ଲକ୍ ଅଛି ତେବେ କହିପାରିବ କି? ଏକ ବ୍ଲକ୍ ରଡ଼ରେ ଡେକ୍ସଟି ବ୍ଲକ୍ ଅଛି, ତ ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 10ଟି ବ୍ଲକ୍ ଅଛି। ତାପରେ 10 ଖଣ୍ଡ ଥିବା ଏକ ପଟିକୁ ଦେଖ। 10 ଖଣ୍ଡ ଅଛି, ଏକ ପଟିରେ 10ଟି ଖଣ୍ଡ ଅଛି। ତାପରେ ଏଠାରେ ଦେଖ, ତିନିଟି ବ୍ଲକ୍ ରଡ଼୍ ସହିତ ଚାରିଟି ବ୍ଲକ୍, ମୋଟ 34ଟି ବ୍ଲକ୍ ହେଲା। ଏଠାରେ ଆପଣଙ୍କର ମୋଟ ପାଞ୍ଚଟି ବ୍ଲକ୍ ରଡ଼୍ ଅଛି ଏବଂ ତିନିଟି ବ୍ଲକ୍ ଅଛି, ତା ସହିତ 35ଟି ବ୍ଲକ୍ ହେଇଗଲା। ଏଠାରେ ଆମର ଚାରିଟି ବ୍ଲକ୍ ରଡ଼୍ ଅଛି ଆଉ ଚାରିଟି ବ୍ଲକ୍ ଅଛି, ଟୋଟାଲ୍ 44ଟି ବ୍ଲକ୍ ହେଇଗଲା। ତାପରେ ଏଠାରେ ଆମର 10 ଖଣ୍ଡ ଥିବା ଚାରିଟି ପଟି ଅଛି ଓ ବାହାରେ ଛଅଟି ଅଛି ଖଣ୍ଡ, ଟୋଟାଲ୍ ହେଇଗଲା 46। ଏଠାରେ ଅଛି ଆମର ଛଅଟି ପଟି, ବାହାରେ ଅଛି 4, 5, 6, 7, 8, ଟୋଟାଲ୍ ହେଲା 68। ଏଠାରେ 10 ଖଣ୍ଡ ଥିବା ପଟି ଅଛି ଛଅଟି, ବାହାରେ ପଡ଼ିଛି ଆଠଟି, ଟୋଟାଲ୍ ହେଇଗଲା 68ଟି ଖଣ୍ଡ। ନିମ୍ନ ସାରଣୀ ପୂରଣ କର। ମୋଟ ଖଣ୍ଡ 24ଟି, 10 ଖଣ୍ଡ ଥିବା ପଟି ଦୁଇଟି ଦରକାର ଓ ଏକ ଖଣ୍ଡ ଚାରିଟି ଦରକାର। ସେମିତି 36 ପାଇଁ ତିନିଟି 10 ଖଣ୍ଡ ପଟି, ଛଅଟି ଏକ ଖଣ୍ଡିଆ ପଟି, ସାତଟି 10 ଖଣ୍ଡିଆ ପଟି, ଦୁଇଟି ଏକ ଖଣ୍ଡିଆ ପଟି, ଛଅଟି 10 ଖଣ୍ଡିଆ ପଟି, ନଅଟି ଏକ ଖଣ୍ଡିଆ ପଟି, ଚାରିଟି 10 ଖଣ୍ଡିଆ ପଟି, ଛଅଟି ଏକ ଖଣ୍ଡିଆ ପଟି ଦରକାର।
ତାପର ପ୍ରଶ୍ନ ଦେଖ, ଆସ 100 ଗଢ଼ିବା। ଦେଖ, ମୁଁ ଏକାଠି 10ଟି ପଟିକୁ ଯୋଡ଼ିଛି। ଗୋଟିଏ ପଟିରେ 10ଟି ଖଣ୍ଡ ଅଛି। ଏହି ମୋଟ 100ଟି ଖଣ୍ଡର ଗଠିତ ହୋଇଛି। ତ ଦେଖ, ଏଥିରେ 30ଟି ଆମର ଲାଲ ରଙ୍ଗର ଅଛି, 70ଟି ହଳଦିଆ ରଙ୍ଗର ଅଛି। 7ଟି ହଳଦିଆ ରଙ୍ଗର ପଟି, 3ଟି ଲାଲ ରଙ୍ଗର ପଟି, ମୋଟ 100 ଖଣ୍ଡ 10ଟି ପଟି। ସେମିତି ଏଠାରେ ଦେଖ, ହଳଦିଆ ରଙ୍ଗର ପଟି ଅଛି 50ଟି, ଏଠାରେ ଲେଖିଦେବା 50, ଓ ଲାଲ ରଙ୍ଗର ପଟି ମଧ୍ୟ ଅଛି 50ଟି। ତ 5ଟି ରଙ୍ଗ ହଳଦିଆ ପଟି, 5ଟି ଲାଲ ରଙ୍ଗ ପଟି, ଟୋଟାଲ ହେଇଗଲା 110ଟି ହେଇଗଲା ପଟି। ସେମିତି ଏଠାରେ ଦେଖ, 40ଟି ହଳଦିଆ ରଙ୍ଗର ପଟି ଅଛି ଓ 60ଟି ଲାଲ ରଙ୍ଗର ପଟି ଅଛି। 4ଟି ହଳଦିଆ ରଙ୍ଗର ପଟି, 6ଟି ଲାଲ ରଙ୍ଗର ପଟି, ଟୋଟାଲ ହେଇଗଲା 100 ଖଣ୍ଡ ପଟି। ତ 10ଟି ପଟି ଲେଖିପାରିବା। ଏଠାରେ ଅଛି 20ଟି ହଳଦିଆ ରଙ୍ଗର ପଟି ଓ 80ଟି ଲାଲ ରଙ୍ଗର ପଟି। ତ 6ଟି ହଳଦିଆ ରଙ୍ଗର ପଟି, 8ଟି ଲାଲ ରଙ୍ଗର ପଟି, ଟୋଟାଲ ହେଇଗଲା 100 ଖଣ୍ଡ କିମ୍ବା 10ଟି ପଟି। ଆସ ଖେଳିବା 100 ଗଢ଼ିବା। ଏହାକୁ ତୁମେ ନିଜେ ପଢ଼ିଦେବ ପିଲାମାନେ। ତା ପ୍ରଶ୍ନ ଉତ୍ତର କ'ଣ ରହିଛି ଦେଖିବା। ଖାଲି ସ୍ଥାନ ପୂରଣ କର। 3ଟି ତ୍ରିଭୁଜ ଅଛି, ଗୋଟିଏ ଗୋଲ ଅଛି। ତ 3ଟି ତ୍ରିଭୁଜକୁ 30 ହେଇଯିବ, ଏକ ମିଶିକି 3 ଦଶକ 1 ଏକକ 31। ସେମିତି 3ଟି ତ୍ରିଭୁଜ ଅଛି, 2ଟି ଗୋଲ ଅଛି, ତ 30 ଯୋଗ 2 ସମାନ 3 10 2 32। ସେମିତି 5ଟି ତ୍ରିଭୁଜ, 3ଟି ଗୋଲ, ତ 50 ଯୋଗ 3, 5 10 3 53। ସେମିତି 2ଟି ତ୍ରିଭୁଜ, 8ଟି ଗୋଲ, ତ 20 ଯୋଗ 8 ସମାନ 2 10 8 28। 10 ତ୍ରିଭୁଜକୁ 10 ବୋଲି ମାନିବା ଓ ଗୋଲକୁ 1 ବୋଲି ମାନିବା। କାର୍ଡ଼ ଅଙ୍କନ କର ଏବଂ ଖାଲି ସ୍ଥାନ ପୂରଣ କର। ତ 9ଟି ତ୍ରିଭୁଜ କାଟିବା ଓ 3ଟି ଗୋଲ ଅଙ୍କନ କରିବା। 90 ଯୋଗ 3 ସମାନ 9 10 3 93। ସେମିତି ଏଠାରେ ଦଶକ ଘରେ 7ଟି, ଏକକ ଘରେ 5ଟି ଦେଇଛି, ତ 70 ଯୋଗ 5 କରିଦେବା। 7ଟି ତ୍ରିଭୁଜ କାଟିବା ଓ 5ଟି ଗୋଲ ଅଙ୍କନ କରିବା। ତ ଏମିତି କାଟିଦେବ, ତ ମିଶିକି ହେଇଯିବ 7 10 5 75। ତ ଏଠାରେ ଦଶକ ଏକକ ଘରେ, ଦଶକ ଘରେ 2 ଦେଇଛି ଓ ଏକକ ଘରେ 9 ଦେଇଛି, ତ 20 ଯୋଗ 9 କରିଦେବା। ଦଶକ ଘରେ 2ଟି ତ୍ରିଭୁଜ କାଟିଦେବା ଓ 2 ଲେଖିଦେବା ଓ ଏଠାରେ 9ଟି ଗୋଲ କରିଦେବା ଓ 9 ଏକକ ଲେଖିଦେବା, ତ ହେଇଯିବ 2 10 9 29। ଏମିତି ଭାବରେ ତୁମେ ନିଜ ଖାତାରେ କରିବ। ତ ତାପରେ ଦେଖ, ସଂଖ୍ୟା ଗଠନ କର। ଶିକ୍ଷକ ପିଲାମାନଙ୍କୁ ଗୋଟିଏ ଲେଖାଏଁ କାର୍ଡ଼ ସଂଖ୍ୟା ଦେବେ। ସବୁ ନିଜେ ପାଠ ପଢ଼ିଦେବ, ଶିକ୍ଷକଙ୍କ ସହିତ ଆଲୋଚନା କରିବ। ଏଇଟା ଆମର କିଛି କରିବାର ଅଭ୍ୟାସ ନାହିଁ। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଓ ବହୁତ କମଳା ବଳକା ରହିଗଲା। ମୁଁ ଭାବୁଛି ତୁମକୁ ଅଧିକ ଟ୍ରେ ଦରକାର ହେବ। ହଁ, 40ଟି କମଳା ରଖିବା, ପ୍ରତ୍ୟେକ ଟ୍ରେରେ 10ଟି କମଳା ରହୁଥିବା 4ଟି ଟ୍ରେ ଆବଶ୍ୟକ ଥିଲା, କିନ୍ତୁ 3ଟି କମଳା ତଥାପି ବଳିଯିବ। ତୁମେ ବର୍ତ୍ତମାନ କହିପାରିବ କେଉଁ ଅଧିକ ଅଟେ, 43ଟି କମଳା କିମ୍ବା 34ଟି କମଳା? 43ଟି କମଳା ଅଧିକ, କାରଣ 4ଟି 10 ଥିବା ବେଳେ 34ରେ 3ଟି 10 ଅଛି। ଆଚ୍ଛା କହିଲ, 27ଟି କମଳା ନା 72ଟି କମଳା ମଧ୍ୟରୁ କେଉଁଟି କମ୍ ଓ କାହିଁକି? 27ଟି କମଳା କମ୍, କାରଣ ଦଶକ ଘରେ 2ଟି 10 ଅଛି। ତାପରେ 6 10 67ଟି ସେପ୍ଟା ନା 72ଟି ଅପେକ୍ଷା ସେପ୍ଟା ଅପେକ୍ଷା କମ୍ ହେବ, କାରଣ ଦଶକ ଘରେ 6 ଅଛି ଓ ଏଠାରେ ଦଶକ ଘରେ 7 ଅଛି। ତ 53ଟି ଶଙ୍ଖ 35ଟି ଶଙ୍ଖ ଅପେକ୍ଷା 53ଟି ଶଙ୍ଖ ଅଧିକ ହେବ। ଏଠାରେ ଲେଖିଦେବ ଅଧିକ, ଉପରେ ଲେଖିଦେବ କମ୍। 43ଟି କମଳା ଏବଂ 47ଟି କମଳା ମଧ୍ୟରେ କେଉଁଟି ଅଧିକ? 47ଟି କମଳା ଅଧିକ ହେବ, କାରଣ 43ଟି କମଳା ଠାରୁ ଅଧିକ। ତାପରେ ଦେଖ, 29 ହେଉଛି 20 ଠାରୁ ଅଧିକ। ତାପରେ 76 ଠାରୁ କମ୍ ସଂଖ୍ୟା କ'ଣ ହେବ ଦେଖିବା। 76ରୁ କମ୍ ହେଇଯିବ 69, ତାପରେ 25 ଠାରୁ କମ୍ ସଂଖ୍ୟା ହେଇଯିବ 20, 36 ଠାରୁ ଅଧିକ ସଂଖ୍ୟା ହେଇଯିବ 39, 40 ଠାରୁ କମ୍ ହେଇଯିବ 40, 49ରୁ 40, 49 40ରୁ ଅଧିକ ହେଇଯିବ, 2ରୁ କମ୍ ସଂଖ୍ୟା ହେଇଯିବ 1, 6 ଠାରୁ 9 ଅଧିକ। 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କର। ଏ କାର୍ଡ଼ ଗୁଡ଼ିକୁ ଠିକ୍ ଭାବରେ ଦଶକ ଏକକ ସ୍ଥାନରେ ରଖି ନିମ୍ନରେ ଦେଇଥିବା ନିୟମ ଅନୁଯାୟୀ ଆବଶ୍ୟକ ସଂଖ୍ୟା ଗଠନ କର। 50 ଠାରୁ ଅଧିକ ସଂଖ୍ୟା ଅଧିକ ଗୋଟିଏ କେତେ ହେଇଯିବ? 51 ହେଇଯିବ। 30ରୁ ଗୋଟିଏ କମ୍ ହେଇଯିବ କେତେ? 29 ହେଇଯିବ। 47 ଓ 59 ମଧ୍ୟରେ ଗୋଟିଏ ସଂଖ୍ୟା କେତେ ହେଇଯିବ? ଆମେ 47 ଓ 59 ମଧ୍ୟରେ ନେଇଯିବା, 57 ନେଇଯିବା। ତୁମେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଗଢ଼ିପାରିବ କି? ହଁ, ପାରିବା। କ'ଣ ହେଇଯିବ ତାହା? 10 ଲେଖିଦେବା। ତୁମେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ କେଉଁ ସଂଖ୍ୟା ଗଠନ କରିପାରିବ? ତୁମେ ଗଠନ କରିଥିବା ସଂଖ୍ୟାକୁ ବଡ଼ ବୋଲି ଭାବୁଛ କି? ଆମେ 99 ଲେଖିଦେବା। ହଁ, ଭାବୁଛୁ ଏଇଟା ସବୁଠାରୁ ବଡ଼ ସଂଖ୍ୟା। ତାପରେ ଦେଖ, 2 ନମ୍ବର, ଯେକୌଣସି ଫ୍ଲାକ୍ସ କାର୍ଡ଼ ବାଛ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଏବେ ଏହି ଫ୍ଲାକ୍ସ କାର୍ଡ଼କୁ ଅନ୍ୟ ଏକ ସଂଖ୍ୟା ପାଇବା ପାଇଁ ଅଦଳ ବଦଳ କର। ଏହା ପୂର୍ବ ସଂଖ୍ୟା ଠାରୁ ବଡ଼ କି ସାନ କୁହ ବୋଲି ସେଟା ତୁମେ ନିଜେ କରିଦେବ। ବହୁତ ସହଜିଆ ପ୍ରଶ୍ନଟି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଏଠାରେ? ସବୁଠାରୁ ବଡ଼ ସଂଖ୍ୟା ଠାରୁ ସବୁଠାରୁ ସାନ ସଂଖ୍ୟା ପହଞ୍ଚିବା ପାଇଁ ବଡ଼ରୁ ସାନ କ୍ରମରେ ପ୍ରତ୍ୟେକ ସଂଖ୍ୟାକୁ ଥରେ ଅତିକ୍ରମ କରିବ। ଦେଖ କେମିତି ଅତିକ୍ରମ କଲା, 91ରୁ 76, 53, 34, 23, 19, 14, 11। ଏଠାରେ ମଧ୍ୟ ତୁମର ପଳେଇବ 86, 75, 58, 51, ସରି, 63, 58, 51, 43, 34, 29, ଏମିତି ଭାବରେ କରିଦେବ। ମୁଁ କିଏ କୋଠରୀରେ ଲେଖ। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା 99। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ବଡ଼ ସଂଖ୍ୟା, ମୋର ଦଶକ ଏକକ ଅଙ୍କ ସମାନ ନୁହେଁ।
98 ହୋଇଯିବ। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମୋର ଦଶକ ଏକକ ଅଙ୍କ ସମାନ ନୁହେଁ, ତ ଏଠାରେ କହିଦେବା 11 ସମାନ କହିଛି। ମୁଁ ଦଶକ ସ୍ଥାନରେ 3 ଥିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଦଶକ ତାର 3 ଥିବ, ମାନେ 3 10 9 39। ମୁଁ ଏକକ ସ୍ଥାନରେ ଦୁଇ ଅଙ୍କ ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେତେ ହେଇଯିବ? 2 10 9 29 ହେଇଯିବ। ଏହିପରି ନିଜ ମନରୁ ପ୍ରଶ୍ନ ପ୍ରସ୍ତୁତ କର ବୋଲିଛି। ତୁମେ କିଛି ପ୍ରଶ୍ନ ପ୍ରସ୍ତୁତ କରିବା ଆଉ କିଛି ପ୍ରଶ୍ନ ପ୍ରସ୍ତୁତ କରି କରି ତାହାର ଉତ୍ତର ଲେଖିଦେବ। ତାପରେ ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଅନେକ ସ୍ଥାନରେ ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା ଆୟୋଜନ କରାଯାଏ। ଏହି ପ୍ରତିଯୋଗିତା ପାଇଁ ବିଭିନ୍ନ ରଙ୍ଗର ବେରଙ୍ଗର ଗୁଡ଼ି ତିଆରି କରାଯାଏ। ପ୍ରତିଯୋଗୀମାନେ ନିଜ ଗୁଡ଼ିକୁ ଆକାଶରେ ସବୁଠାରୁ ଉପରେ ଉଡ଼ାଇବାକୁ ଚେଷ୍ଟା କରନ୍ତି। କେଉଁ ରଙ୍ଗର ଗୁଡ଼ି ପ୍ରଥମ ପୁରସ୍କାର ପାଇଛି? ଦେଖ, ନୀଳ ରଙ୍ଗର, ଅରେଞ୍ଜ କଲର୍ର ଗୁଡ଼ି ପ୍ରଥମ ପୁରସ୍କାର ପାଇଛି, ତ ଏଠାରେ ଲେଖିଦେବ ନୀଳ ରଙ୍ଗ। ମୁଁ ଗାର ଟାଣିକି ଦେଖାଇ ଦେଉଛି। କେଉଁ ଗୁଡ଼ି ତୃତୀୟ ସ୍ଥାନ ପାଇଛି? ଏଠାରେ ଦେଖ, ଏ ଗୁଡ଼ିଟି ତୃତୀୟ ସ୍ଥାନରେ ରଙ୍ଗ, ଏହି ଆମର ଡାହାଣ ପଟ ଗୁଡ଼ିଟି ତୃତୀୟ ସ୍ଥାନରେ ରହିଛି। ନୀଳ ସବୁଜ ରଙ୍ଗ କେଉଁ ସ୍ଥାନ? ନୀଳ ଓ ସବୁଜ ରଙ୍ଗ ଆପଣଙ୍କର ହେଇଯିବ ଚତୁର୍ଥ ପଞ୍ଚମ ସ୍ଥାନରେ। ଗୋଲାପୀ ଓ ନାରଙ୍ଗୀ, ଗୋଲାପୀ ହୋଇଯିବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଓ ନାରଙ୍ଗୀ ହୋଇଯିବ ପ୍ରଥମ ସ୍ଥାନରେ। ଦେଖ, ଏଠାରେ ଦେଇଛି ମଧ୍ୟ। ନିମ୍ନରେ ଦିଆଯାଇଥିବା ଜାନୁଆରୀ ମାସର କ୍ୟାଲେଣ୍ଡର ଦେଖ, ପରସ୍ପର ପରପୃଷ୍ଠାର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠାରେ ଗୋଟେ କ୍ୟାଲେଣ୍ଡର ଦେଇଛି, ପରପୃଷ୍ଠାରେ ଦେଇଛି ତାର ପ୍ରଶ୍ନ। ସେହି ପ୍ରଶ୍ନକୁ ଦେଖି ଆମେ ଏଠାରେ ଉତ୍ତର କରିବା। ତ ଦେଖିବା କ'ଣ ପ୍ରଶ୍ନ ରହିଛି। ମାସର କେଉଁ ତାରିଖ ମକର ସଂକ୍ରାନ୍ତି ପାଳନ କରାଯାଏ? ଦେଖିବା, ମକର ସଂକ୍ରାନ୍ତି ଆପଣଙ୍କର 14 ତାରିଖ ପାଳନ କରାଯାଏ। ଏଠାରେ ଲେଖିଦେବେ 14 ତାରିଖ। ତାପରେ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ନିଶ୍ଚୟ କମେଣ୍ଟ କର, କେବେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ 26 ତାରିଖ ପାଳନ କରାଯାଏ। ଏଠାରେ ଲେଖିଦେବେ 26। ତାପରେ ପୌଷ ପୂର୍ଣ୍ଣିମା ମାସ ଡେକ୍ ସୋମବାର ଦିନ ପଡ଼ୁଛି। ପୌଷ ପୂର୍ଣ୍ଣିମା ମାସ ଦେଖିବା କ୍ୟାଲେଣ୍ଡରରେ, 13 ତାରିଖ ପଡ଼ୁଛି ପୌଷ ପୂର୍ଣ୍ଣିମା ମାସ। 17 ନମ୍ବର ସାର୍ଟ ପିନ୍ଧିଥିବା ଖେଳାଳି ମୋତେ ବହୁତ ଖେଳୁଛନ୍ତି, ସେ ମୋର ଏମିତି ଏଇଟା ପଢ଼ିବା ପାଇଁ ଦେଇଛି, ତୁମେ ନିଶ୍ଚୟ ପଢ଼ିଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁଦିନ ଅପଲୋଡ଼ କରାଯାଏ। ଓ ନିଜ ଭିଡ଼ିଓ ଦେଖିବା ପାଇଁ ତୁମେ ପ୍ଲେଲିଷ୍ଟକୁ ମଧ୍ୟ ଭିଜିଟ୍ କରିପାରିବ। ପ୍ଲେଲିଷ୍ଟରେ ସବୁ ଡିଟେଲ୍ସରେ ଅଛି, ଇଂଲିଶ, ଗଣିତ, ମ୍ୟାଥ୍ ସବୁ ଅଛି।